ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଚିକେନର ଗୋଟେ ନୂଆ ରେସିପି ବନାଉଛି, ଯାହାକୁ ଚିକେନ୍ ଚାପ୍ ବୋଲି କହନ୍ତି। ଏହି ଚିକେନ୍ ଚାପ୍ଟି ଦେଖିବାକୁ ଦେଖନ୍ତୁ ଯେପରି ସୁନ୍ଦର, ସେପରି ଟେଷ୍ଟ ମଧ୍ୟ। ଚାଲନ୍ତୁ, ଚିକେନ୍ ଚାପ୍ କରିବା ପାଇଁ ମୁଁ ଏଇଠି ଚିକେନ୍ ବଡ଼ ବଡ଼ ଲେଗ୍ ପିସ୍ ନେଇଛି। ମୁଁ 5ଟି ଲେଗ୍ ପିସ୍ ଆଣିଛି, ଏହିପରି ବଡ଼ ସାଇଜ୍ର। ତାକୁ ଦେଖନ୍ତୁ, ଏହିପରି ମୁଁ କାଟି ନେଇଛି। ଏମିତି କାଟିବା ଦ୍ୱାରା ଚିକେନର ଯେଉଁ ଗ୍ରେଭିର ମସଲା ଏ ସାଙ୍ଗରେ ଭଲ ଭାବେ ଭିଜିବ ଏବଂ ଚିକେନଟି ଟେଷ୍ଟ ଲାଗିବ। ଚିକେନ୍ ଚାପ୍ ପାଇଁ ମୁଁ ମସଲା ଏଇଠି ଦେଖନ୍ତୁ ପୋସ୍ତ ନେଇଛି। ପୋସ୍ତ ମୁଁ 3 ଚାମଚ ନେଇଛି। କାଜୁ, ଗଡ଼ି କାଜୁ ମୁଁ 4-5 ଚାମଚ ଏବଂ ଚାରୁମଗଜ 4-5 ଚାମଚ ନେଇଛି ଏବଂ ଖଡ଼ା ମସଲା ତେଜପତ୍ର 2ଟି, ଲବଙ୍ଗ 4-5ଟି ଏବଂ ଡାଲଚିନି, ଜାଇପତ୍ରୀ, ଡାଲଚିନି 2 ଗଡ଼ି, ଜାଇପତ୍ରୀ ଏବଂ ଜାଇଫଳ ଛୋଟ ଗଟି ଏବଂ ଗୋଲମରିଚ 10-15ଟି ନେଇଛି। ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ 4ଟି ନେଇଛି, ତାକୁ ଏପରି ସ୍ଲାଇସ୍ରେ କାଟି ଦେଇଛି ଏବଂ ରସୁଣ 2ଟିକି ମୁଁ ତା'ର କୋଳ ଛଡ଼େଇକି ରଖିଛି ଏବଂ ଅଦା 2 ଗଡ଼ି ନେଇଛି 2 ଇଞ୍ଚର, ଆଉ କଞ୍ଚା ଲଙ୍କା 8-10ଟି ନେଇଛି। ଚାଲନ୍ତୁ, ଖଡ଼ା ମସଲା ଗୁଡ଼ିକୁ ଟିକେ ଆମେ ଗ୍ୟାସ୍ର ସ୍ଲୋ ଆଞ୍ଚ କରି ଭାଜି ନେବା। ଦେଖନ୍ତୁ, ମୁଁ ଏପରି ଭାଜି ନେଉଛି। ମୁଁ ସେଥିରେ ଆଉ ଜିରା ଚାମଚଟେ ଏବଂ ଧନିଆ 2 ଚାମଚ ପକାଇ ସେଗୁଡ଼ିକୁ ମଧ୍ୟ ସ୍ଲୋ ଆଞ୍ଚରେ ଭାଜି ନେଇଛି। ଦେଖନ୍ତୁ, ଧନିଆ ହେଲେ ମଧ୍ୟ ମୁଁ ପକାଇଛି ଏବଂ ମସଲାଟାକୁ ଥଣ୍ଡା କରିଥିଲି। ଏବେ ତାକୁ ମିକ୍ସଚର୍ ଜାର୍ରେ ପକାଇ ଭଲ ଭାବେ ଗୁଣ୍ଡ କରି ନେଉଛି ଏବଂ ମୁଁ ରଖିଥିବା ପୋସ୍ତ, ଚାରୁମଗଜର ମଧ୍ୟ ଗୋଟେ ପେଷ୍ଟ ବନେଇ ନେବି। ଚାରୁମଗଜ, ଗଡ଼ି କାଜୁ ଦେଖନ୍ତୁ ପକାଇଲି। ଏବେ ତାକୁ ମିକ୍ସଚର୍ ଜାର୍ରେ ମୁଁ ଗୋଟେ ତା'ର ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏବେ ଚିକେନରେ ସେଇ ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇ ନେଇଛି ଏବଂ ମୁଁ ତାକୁ ଚିକେନ୍ ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ରଖିଛି। ଅଦା ରସୁଣ 4 ଚାମଚ ପକାଇଛି ଏବଂ ଦହି ଗୋଟେ ବାଉଲ୍ ନେଇଛି। ମୁଁ ଯେଉଁ ପିଆଜ 4ଟି ନେଇଥିଲି ତାକୁ ହେଲେ ମଧ୍ୟ ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଦହି ପକାଇଦେଲି ଏବଂ ପିଆଜ ହେଲେ ମଧ୍ୟ ପକାଇଦେଲି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏବଂ ପ୍ରଥମରେ ଯେଉଁ କରିଥିବା ମସଲା ଗୁଣ୍ଡ ତାକୁ ମଧ୍ୟ ପକାଇଦେଲି। ମୁଁ ସେଥିରୁ ଯେଉଁ ମସଲା ଗୁଣ୍ଡ କରିଥିଲି ମୁଁ ସେଇଥିରୁ 4 ଚାମଚ ପକାଇଛି ଏବଂ ତାକୁ ଭଲ ଭାବେ ଚିକେନକୁ ସେଇ ଭଲ ଭାବେ ମିଶାଇ ନେବା। କିନ୍ତୁ ମୋର ଛୋଟ ପାତ୍ରଟି ହେବାରୁ ମୁଁ ତାକୁ ଆଉ ଗୋଟେ ପାତ୍ରକୁ ନେଇଯାଉଛି। ମୁଁ ଗୋଟେ ସେଥିଲାଗି ବୋଲି ଗୋଟେ ତସଲାଟେ ବ୍ୟବହାର କରିଛି ଏବଂ ଚିକେନ୍ ଗୁଡ଼ିକୁ ସେଇଥିରେ ବାହାର କରିନେଇଛି, କାରଣ ଯେହେତୁ ଏ ମସଲାକୁ ଆମେ ମ୍ୟାରିନେଟ୍ କରିବା ତା ସାଙ୍ଗରେ, ତେଣୁ ଭଲ ଭାବେ ଗୋଳାଇବାକୁ ପଡ଼ିବ। ଚିକେନ୍ ଚାପ୍ ପାଇଁ ଆମେ ଚିକେନ୍କୁ 4-5 ଘଣ୍ଟା, ଅତି କମ୍ରେ 4-5 ଘଣ୍ଟା ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ। ମୁଁ ଏହି ଚିକେନ୍ ଚାପ୍କୁ 8 ଘଣ୍ଟା ମ୍ୟାରିନେଟ୍ କରି ରଖିଥିଲି। ଆଉ ମୁଁ ଏଇ ଚିକେନ୍ ଚାପ୍ ପାଇଁ ବଡ଼ ବଡ଼ ଲେଗ୍ ପିସ୍ ନେଇଛି ଏବଂ ତାକୁ ଭଲ ଭାବେ ଏହିପରି ମୁଁ ମୋର ସେଇ ମସଲା ସହିତ ମିଶାଇ ନେଇଛି। ମୁଁ ଏଇଠି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇଛି 2 ଚାମଚ ଏବଂ ତେଲ 3-4 ଚାମଚ ଦେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇଛି ଏବଂ ସେଥିରେ 4 ଚାମଚ ଅଏଲ୍ ପକାଇଛି ଏବଂ 4 ଚାମଚ ଭଲ ଘିଅ ପକାଇଛି। ତାକୁ ଏବେ ତେଲ ତାତିଗଲାଣି।
ଚିକେନ୍ ଗୁଡ଼ିକୁ ଆମେ ଟିକିଏ ବାହାର କରି ଭାଜି ନେବା। ଚିକେନ୍ ଯେହେତୁ ଚିକେନ୍ ଗୁଡ଼ିକ ବଡ଼ ବଡ଼ ପିସ୍, ଆମକୁ ଟିକେ ଖୋଲା ପାତ୍ର ଦରକାର। ମୋ ପାଖରେ ତ ଖୋଲା ପାତ୍ର ନାହିଁ, ମୋ ପାଖରେ ଯେଉଁ ପାତ୍ର ଅଛି ମୁଁ ସେଇ ପାତ୍ର ବ୍ୟବହାର କରିଛି, କାରଣ ଆକୁ ଓଲଟାଇବାରେ ନହେଲେ ଅସୁବିଧା ହେଉଛି। ତେଣୁ ଟିକିଏ ଯଦି ଆମର ଖୋଲା ପାତ୍ର ହେଇଥାନ୍ତା, ତାହେଲେ ଓଲଟାଇବାକୁ ସୁବିଧା ହେଇଥାନ୍ତା। ଏହିପରି ଚିକେନକୁ ଓଲଟେଇ ଓଲଟେଇ ଆମେ ଭଲ ଭାବେ ଭାଜି ନେବା। ଦୁଇ ସାଇଡ଼୍ ଯାକ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିନେବା। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ତା'ର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ଆଉ ତିନୋଟି ଯେଉଁ ଲେଗ୍ ପିସ୍ ଥିଲା, ସେଗୁଡ଼ିକୁ ମଧ୍ୟ ମୁଁ ଭାଜି ନେଇଛି। ଚିକେନ୍ ଗୁଡ଼ିକୁ ବାହାର କରି ଭାଜିଲା ପରେ ଯେଉଁ ମ୍ୟାରିନେଟ୍ ମୋର ଥିଲା ଜୁସ୍ ଗୁଡ଼ିକ, ମୁଁ ସେଥିରେ ମସଲା ଜୁସ୍ ଗୁଡ଼ିକ, ମୁଁ ସେଥିରେ ହଳଦୀ ହାଫ୍ ଚାମଚ ପକାଇଛି। ହଳଦୀ ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ମୁଁ ଆଉ ଯେଉଁ 2 ପିସ୍ ବାହାର କରିଦେଇଥିଲି, ସେ 2 ପିସ୍ ମଧ୍ୟ ମୁଁ ପ୍ୟାନ୍ରେ ରଖିଦେଲି ଏବଂ ଏହି ଜୁସ୍ ଗୁଡ଼ିକୁ ମୁଁ ସବୁ ତା ଭିତରେ ଢାଳି ଦେଉଛି। ଏହିପରି ସବୁଯାକ ମସଲା ଜୁସ୍ ଗୁଡ଼ିକୁ ଢାଳିଦେବା ଏବଂ ତାକୁ ଭଲ ଭାବେ ଓଲଟେଇ ଓଲଟେଇ ମସଲା ଗୁଡ଼ିକୁ ଭାଜିବା। ଯେହେତୁ କାଜୁ ମଗଜ ପଡ଼ିଛି, ତାକୁ ଯଦି ଆମେ ଭଲ ଭାବେ ନ ଓଲଟେଇବା ସେ ଲାଗିଯିବ। ଏବେ ଟିକେ ଚାଲନ୍ତୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ସିଝି ଆସିଲାଣି। ମୁଁ କିଛି ଗରମ କ୍ଷୀରରେ ଜାଫରନ ପକାଇକି ରଖିଥିଲି, ତାକୁ ସେଇ କ୍ଷୀରଟାକୁ ମୁଁ ଏବେ ଦେଇଦେଲି। ଏହିପରି ଭଲ ଭାବେ ମୁଁ ତାକୁ ଓଲଟେଇ ଓଲଟେଇ ଚିକେନ୍ ସହିତ ମସଲାକୁ ମିଶିବାକୁ ଦେଉଛି। ଦେଖନ୍ତୁ, ଏହିପରି ମିଶିବା। ମୁଁ ଏଇଠି କିଛି 1 ଚାମଚ, 2 ଚାମଚ ଗୋଲାପ ଜଳ ପକାଇଛି, ଡାବରର ଗୋଲାପ ଜଳ, ଯାହାଫଳରେ କି ଚିକେନର ସ୍ମେଲଟାକୁ ସେ ଭଲ ଲାଗିବ। ଏବଂ କାଡ଼ୁଆ ୱାଟର ମଧ୍ୟ 1 ଚାମଚ ପକାଇଛି। ଏବେ ତାର ସ୍ୱାଦଟା ଭଲ ଲାଗେ। ଏବଂ ଦେଖନ୍ତୁ, ଏବେ ଅମୁଲ ଫ୍ରେଶ୍ କ୍ରିମ୍ ମୁଁ 4-5 ଚାମଚ ପକାଇଛି ଏବଂ ଭଲ ଭାବେ ତରକାରୀକୁ ଫୁଟିବାକୁ ଏଥରକ ଛାଡ଼ିବା। ଏହିପରି ଓଲଟେଇ ଦେବା, ନହେଲେ ଲାଗିଯିବ। ତାକୁ ଭଲ ଭାବେ ଓଲଟେଇ ଓଲଟେଇ ଆମେ ଭାଜିବା। ଏବେ ହେଇଗଲାଣି, ତାକୁ ଟିକେ ଚାଲନ୍ତୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଚିକେନ୍ ଚପ୍ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆହୁରି 5-10 ମିନିଟ୍ ଆମେ ତାକୁ ଘୋଡ଼େଇକିରି ରଖିଦେବା। ଏବେ 5-10 ମିନିଟ୍ ହେଇଗଲାଣି, କାଳେ ତଳେ ଆଡ଼ୁ ଲାଗିଯିବ, ଟିକେ ଆଉ ଥରେ ଆମେ ଓଲଟେଇ ନେବା। ଏବଂ ଚିକେନ୍ ଗୁଡ଼ିକୁ ଏବେ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋର ଏଇ ଚିକେନ୍ ଚପ୍ ମୋ ପିଲାମାନଙ୍କୁ ପସନ୍ଦ ଲାଗିଲା, ତେଣୁ ମୁଁ ଏହି ଚିକେନ୍ ଚପ୍କୁ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା କଲି। ଆପଣମାନଙ୍କୁ କିପରି ଲାଗିଲା ତାହା ଜଣାଇବେ ଏବଂ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଏବଂ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏହି ଚିକେନ୍ ଚପ୍ଟି ଭଲ ଲାଗେ, ତାହେଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏ ଦେଖିବାକୁ ଯେପରି ସୁନ୍ଦର ଏବଂ ଖାଇବାକୁ ମଧ୍ୟ ସେପରି ଟେଷ୍ଟ। ଆକୁ ଆମେ ବିରିୟାନୀ, ରୁଟି ଏବଂ ଚପାତି, ପରଟା, ନାନ ଯାହା ସାଙ୍ଗରେ ହେଲେ ମଧ୍ୟ ଖାଇପାରିବା। ଧନ୍ୟବାଦ।